16 ଘଣ୍ଟା ପରେ ଉଦ୍ଧାର ହେଲେ ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଫସି ରହିଥିବା 17 ପର୍ଯ୍ୟଟକ। ପାହାଡ଼ ଉପରୁ ପର୍ଯ୍ୟଟକଙ୍କୁ ଉଦ୍ଧାର କରିଛି ରେସ୍କ୍ୟୁ ଟିମ୍। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ଉଦ୍ଧାରକାରୀ ଦଳ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ତଳକୁ ଆଣୁଛି। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରେ ଫସି ରହିଥିବା ତିନି ଶିଶୁଙ୍କ ସମେତ 17 ଛତିଶଗଡ଼ି ପର୍ଯ୍ୟଟକ ବାଟ ଭୁଲିଯାଇ ସେଠାରେ ଫସି ରହିଥିଲେ। ତେବେ ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ସଞ୍ଜୟ, ରେସ୍କ୍ୟୁ ଟିମ୍ ସେମାନଙ୍କ ନିକଟରେ ପହଞ୍ଚିଛନ୍ତି, ସେମାନଙ୍କୁ ରେସ୍କ୍ୟୁ ବି କରାଯାଇଛି ଏବଂ ସେମାନଙ୍କୁ ବର୍ତ୍ତମାନ ଅଣାଯାଉଛି। ତ ରେସ୍କ୍ୟୁ ଟିମ୍ ପାଇଁ ବଣ ପାହାଡ଼ ଗେଡ଼ା ରାସ୍ତା ଦେଇ ସେମାନଙ୍କ ନିକଟରେ ପହଞ୍ଚିବା କେତେ ବଡ଼ ଚ୍ୟାଲେଞ୍ଜ ଥିଲା, ତାହା ପୁଣି ବର୍ଷାରେ?
ଦେଖନ୍ତୁ, ବର୍ତ୍ତମାନ ସବୁ ବଡ ଅପଡେଟ୍ ହେଉଛି, ସେମାନଙ୍କୁ ରେସ୍କ୍ୟୁ ଟିମ୍ ସେମାନଙ୍କୁ ରେସ୍କ୍ୟୁ କରିକି ତଳକୁ ଆଣୁଛନ୍ତି। ଏବଂ ଆପଣ ଯାହା ପଚାରୁଥିଲେ କେତେ ଚ୍ୟାଲେଞ୍ଜିଂ ଥିଲା, ପ୍ରକୃତରେ ଏହା ଏକ ବଡ ଆହ୍ୱାନପୂର୍ଣ୍ଣ ଥିଲା। ଏଇଥିପାଇଁ ପ୍ରଥମ କଥା ହେଉଛି ପ୍ରତିକୂଳ ପାଗ, ଦ୍ୱିତୀୟ କଥା ହେଉଛି ସେଠାକାର ଭୌଗୋଳିକ ଅବସ୍ଥିତି, ଅର୍ଥାତ୍ ଜୋଗ୍ରାଫିକାଲ କଣ୍ଡିସନ ଯାହା ଅଛି, ସେଠି ପାହାଡ ଚଢିବା ଏକ ଆହ୍ୱାନପୂର୍ଣ୍ଣ ଘଟଣା। ଏବଂ ଯେହେତୁ ରେସ୍କ୍ୟୁ ଟିମ୍ରେ ରହିଥିଲେ ଏସ୍ଓଜି, ଡିଭିଏଫ୍ ଏବଂ ତା ସହିତ ବନ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀ ଏବଂ ମନ୍ଦିରର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ସେମାନେ ମଧ୍ୟ ସାମିଲ ହେଇଥିଲେ। ଏବଂ ପ୍ରତିକୂଳ ପାଗ ସତ୍ତ୍ୱେ ସେମାନେ ସେଠାରେ ପହଞ୍ଚିଥିଲେ। କାଲି ଲଗାଣ ବର୍ଷା ସେଠି ଜାରି ରହିଥିଲା। ଏବଂ ବଡ କଥା ହେଉଛି, ଆପଣଙ୍କୁ ହୁଏତ ଲୋକମାନଙ୍କୁ ସେମାନେ ଅବଗତ ଥିଲେ ହୁଏତ ଆହୁରି ଭୟଭୀତ ହେଇଥାନ୍ତେ। ସେଇ ଅଞ୍ଚଳଟି ହେଉଛି ମାଓ ପ୍ରୋନ୍, ମାଓ ପ୍ରଭାବିତ ଅଞ୍ଚଳ। ମାଓବାଦୀ ମାନଙ୍କର ଗତିବିଧି ଅଛି। ଅତୀତରେ ସେଇ ଅଞ୍ଚଳରେ ମାଓବାଦୀ ମାନଙ୍କର ମଧ୍ୟ ମାଓ ଆଡ୍ଡା ମଧ୍ୟ ଠାବ କରାଯାଇଛି। କିଛି ଦିନ ପୂର୍ବରୁ ମଧ୍ୟ ମାଓ ଅପରେସନ ଚାଲିଥିଲା ସେଠି, କମ୍ବିଂ ଅପରେସନ ଚାଲିଥିଲା ଏବଂ ନିୟମିତ ସେଠି ମଧ୍ୟ ଡିଭିଏଫ୍ ସେଠି ମଧ୍ୟ ଅପରେସନ କରିଥାଏ, ସର୍ଚ୍ଚ ଅପରେସନ କରିଥାଏ ପୁରା ଘଞ୍ଚ ଜଙ୍ଗଲରେ। ପ୍ରଥମ କଥା ହେଉଛି ମାଓ ଭୟ ରହିଥିଲା ଏକ। ଦ୍ୱିତୀୟ କଥା ହେଉଛି ହିଂସ୍ର ଜନ୍ତୁ ମାନଙ୍କର ମଧ୍ୟ, ବନ୍ୟଜନ୍ତୁ ମାନଙ୍କ ମଧ୍ୟ ଭୟ ରହିଥିଲା। ଆପଣ ବିଷଧର ସର୍ପ କଥା କୁହନ୍ତୁ, ହାତୀ ବା ଲିଓପାର୍ଡ, ଚିତା ବାଘ କଥା କୁହନ୍ତୁ, ହାତୀ କଥା କୁହନ୍ତୁ ବା ବାରହା କୁହନ୍ତୁ, ଜଙ୍ଗଲୀ ବାରହା, ଏମାନଙ୍କ ମଧ୍ୟ ଭୟ ରହିଥିଲା। ତେଣୁ କୌଣସି ପରିସ୍ଥିତିରେ ହୁଏତ କିଛି ବି ଅଘଟଣ ଘଟି ପାରିଥାନ୍ତା, ବନ୍ୟଜନ୍ତୁଙ୍କ କବଳରେ ପଡ଼ିକି ହୁଏତ କିଏ ମୃତାହତ ହେଇପାରିଥାନ୍ତେ, କାହାର ଜୀବନ ଯାଇଥାନ୍ତା, ଏହି ଆଶଙ୍କା ମଧ୍ୟ ରହିଥିଲା। ତା ସହିତ ବିଷଧର ସର୍ପଦଂଶନର ମଧ୍ୟ ଆଶଙ୍କା ରହିଥିଲା। ଭାବନ୍ତୁ, ପୁରା ଘଞ୍ଚ ଜଙ୍ଗଲ, ବର୍ଷା ହେଉଥିଲା, ଇଏ ଏକ କହିପାରିବା ଏକ ଭୟଙ୍କର ଅନୁଭୂତି। ଯେଉଁମାନେ ଆସିଛନ୍ତି ସୁରକ୍ଷିତ ଭାବେ ଏବଂ ଧନ୍ୟବାଦ ଦେବାକୁ ପଡିବ ଯେଉଁମାନେ ରେସ୍କ୍ୟୁ ଟିମ୍ ପହଞ୍ଚିଛନ୍ତି, ପ୍ରତିକୂଳ ତମାମ ପ୍ରତିକୂଳ ପାଗ ସତ୍ତ୍ୱେ ସେଠାରେ ପହଞ୍ଚିଛନ୍ତି ଏବଂ କୌଣସି ଅଘଟଣ ଘଟି ନାହିଁ, ବନ୍ୟଜନ୍ତୁଙ୍କର ସେମାନେ ଶିକାର ହେଇନାହାନ୍ତି ଏବଂ ମାଓବାଦୀଙ୍କର ଭୟ ସେଇ ଜାଗାରେ ରହିଛି। ଯଦିଓ ସେଠି ନିର୍ଦ୍ଦିଷ୍ଟ ଭାବେ ସେଠି ଥିବେ କି ନଥିବେ ଭିନ୍ନ କଥା, କିନ୍ତୁ ସେଠି ନିୟମିତ ଭାବେ କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଚାଲିଥାଏ ଏବଂ ଡିଭିଏଫ୍ କରିଥାନ୍ତି, ସିଆରପିଏଫ୍ ମଧ୍ୟ କରିଥାନ୍ତି ସେଇ ଅଞ୍ଚଳକୁ। କାରଣ ଖରା ଦିନେ ଆପଣ ଦେଖିବେ ସେ ଜଙ୍ଗଲ ଆମେ ଯାଇଛୁ, ପୁରା ଘଞ୍ଚ ଜଙ୍ଗଲ, ପୁରା ଡେନ୍ସ ଫରେଷ୍ଟ। ତେଣୁ ବର୍ଷା ଦିନେ ଆପଣ ଜାଣିପାରୁଥିବେ ସେଠିକାର ଅବସ୍ଥା କେତେ କେମିତି ରହିଥିବ। ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ଯାହା
ନିହାତି ଭାବରେ ସଞ୍ଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି, ରେସ୍କ୍ୟୁ ଟିମ୍କୁ ନିହାତି ଭାବରେ ସାଧୁବାଦ ଦେବାର ଆବଶ୍ୟକତା ରହିଛି, କାରଣ ପ୍ରତିକୂଳ ପାଗ ସତ୍ତ୍ୱେ ସେମାନେ ସେହି 17 ପର୍ଯ୍ୟଟକଙ୍କ ନିକଟରେ ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ତଳକୁ ଆଣୁଛନ୍ତି। ତ ନଜର ରଖିଥାନ୍ତୁ ସଞ୍ଜୟ, ସେମାନେ ଯେତେବେଳେ ତଳେ ପହଞ୍ଚିବେ ସେମାନଙ୍କର ଅନୁଭୂତି ପ୍ରକୃତରେ କଣ ରହିଥିଲା, ଯେହେତୁ 16 ଘଣ୍ଟା ପରେ ସେମାନେ ତଳକୁ ଆସିବା ପାଇଁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ତମାମ ସୂଚନା ପାଇଁ।